ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଠକ୍ ଠକ୍ ଆବାଜ ଆସୁଛି ତ ଆପଣମାନଙ୍କୁ, ସେ ପଛପଟେ କାମ ହେଉଛି, ତେଣୁ ମାଫ କରିବେ। ଠକ୍ ଠକ୍ ହେବ, କ'ଣ କରିବି, ମୁଁ ଆଉ ତ କୁଆଡ଼େ ଯାଇପାରିବିନି। ତ ଘର ଏଇଟା ଯେହେତୁ କରିବାକୁ ପଡ଼ିବ, ସେ ଠକ୍ ଠକ୍ ଆବାଜ ବି ଶୁଣିବାକୁ ପଡ଼ିବ, ଏଡ଼ିଟ୍ ବି କରିବାକୁ ପଡ଼ିବ ଆପଣମାନଙ୍କ ପାଇଁକା। ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବାକୁ। ଯେହେତୁ ବାଲିଯାତ୍ରା, ମୋ ସାନ ଯା, ଦିଅର, ତାଙ୍କ ପିଲାମାନେ ଦୁଇଟା ସମସ୍ତେ ଆସିଛନ୍ତି ଆମ ଘରକୁ। ଏଥର ବାଲିଯାତ୍ରା ବୋଧେ 4-5 ଥର ଯିବାକୁ ପଡ଼ିବ, ଯେହେତୁ ସମସ୍ତେ ଆସିବେ। ଏମାନେ ସବୁ ଆସିଛନ୍ତି, ତାଙ୍କମାନଙ୍କୁ ନେଇକି ବୁଲେଇବାକୁ ପଡ଼ିବ। ମୋର ତ ଆଜି ଏତେ ଜଲ୍ଦି ଯିବାକୁ ଇଚ୍ଛା ନଥିଲା, ଯେହେତୁ ଆସିଛନ୍ତି କ'ଣ କରିବା, ଚାଲନ୍ତୁ ବୁଲେଇକି ତାଙ୍କୁ ଆଣିବି। ବୁଲେଇକି ଆଣି ସାରିଲା ପରେ ଯାହା ଦେଖାଯିବ ଯେ କିଏ କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି ଦେଖାଯିବ ଆଉ। ଏଇଠୁ ଦୋକାନ ବଜାର ପୁରା ଷ୍ଟାର୍ଟ। ଦେଖୁଛନ୍ତି ତ କେତେ ଭିଡ଼, ଏଇଠୁ ହିଁ ଏତେ ଭିଡ଼ ହେଲାଣି, ଆଉ ଭିତରେ ଅଛି ବହୁତ ଭିଡ଼ ହୁଏ। କିନ୍ତୁ ଏଥର କ'ଣ ହେଇଛି କହିଲେ, ପ୍ଲେସ୍ଟାକୁ ବହୁତ ବଡ଼ କରିଦେଇଛନ୍ତି ନା, ଏତେ ଭିଡ଼ ଜଣାପଡ଼ୁନି। ଆଉ ମୋ ପୁଅ ସୁଟ୍ କରି କରିକି ଯାଉଛି, ତେଣୁ ମୋତେ ମାଫ କରିବେ ସେ କେମିତି କେମିତି କରିଛି। ଆଉ ମୁଁ ବି କଲେ ବି ମୋର ଯେହେତୁ ସେଲ୍ଫି ଷ୍ଟିକ୍ ନାହିଁ, ଭାଙ୍ଗି ଦେଇଛି। ଥିଲା ମୋ ପୁତ୍ରମଣି ଖଣ୍ଡେ ଯୋଗ୍ୟ ସନ୍ତାନ, ସିଏ ତାର ଭାଙ୍ଗି ଦେଇଛି। ପୁଣି ତାର କିଣିଲେ ଯାଇକି ଯାହା ହେବ। ଆଉ ଷ୍ଟିକ୍ ଯେହେତୁ ନାହିଁ, ଏମିତି ହଲ ହଲ ହେବ, ସେ ପର୍ଯ୍ୟନ୍ତ ଦେଖୁଥିବେ, ଆଉ କ'ଣ କରିବି। ତାପରେ ସିଏ ପିଲା ଲୋକ ସୁଟ୍ କରୁଛି, ମୁଁ ଦୁଇଟା ଛକ ଛୁଆକୁ ଧରି ଧରିକି ଯିବାକୁ ପଡ଼ୁଛି। ଛୋଟ ପିଲା କାଳେ ବାଉଳା ହେଇଯିବ, କୁଆଡ଼େ ପଳେଇବ, ସେଥିପାଇଁ ସେ ଦୁଇ ଜଣଙ୍କୁ ଧରିବାକୁ ପଡ଼ୁଛି। ଆଉ ଏଥର ବାଲିଯାତ୍ରାରେ 40ଟା ଦୋଳି ଆସିଥିଲା। ମାନେ ଏମିତି ଦୋଳି, ସେ ଦୋଳି ଯିଏ ଖେଳୁଛନ୍ତି ତାଙ୍କୁ ଦୂରୁ ଦଣ୍ଡବତ। ମୋତେ ଏତେ ଭୟ ଲାଗେ ଦୋଳି। ବାସ୍ ଗୋଟିଏ କେବଳ ମୁଁ ଦୋଳି ଯଦି ଖେଳିବି ତ ସେ ବ୍ରେକ୍ ଡ୍ୟାନ୍ସ ଗୋଟେ ଦୋଳି ଅଛି, ସେଇ ଦୋଳିରେ ମୁଁ ଖେଳେ ଯଦି ଖେଳିବି ତ, ନଚେତ ଆଉ ସବୁ ଦୋଳି ମୋତେ ବହୁତ ଡର ଲାଗେ। ବହୁତ ଡର ମାନେ ବହୁତ ଡର। ମୁଁ ଏ ବର୍ଷ ବିଲକୁଲ ବି ଦୋଳି ଖେଳିବିନି ବୋଲି ସିଦ୍ଧାନ୍ତ ନେଇଯାଇଛି, କାହିଁକିନା ଏତେ ଥର 100 ଟଙ୍କା ଲେଖା ଗୋଟେ ଗୋଟେ ଦୋଳି କରିଦେଇଛି। 40ଟା ଦୋଳି ହେଲେ 4000 ଟଙ୍କା ପଳେଇବ ସେଇ ଖାଲି ଦୋଳିରେ। ମୁଁ ବୁଲିକି ମୋ ପିଲାମାନଙ୍କୁ ଖାଇବାକୁ ଦେଇଦେଲେ ମୋର ସେ 4000 ଟଙ୍କା ମୋର ହେଇଯିବ, କାହିଁ ସେ ଦୋଳିରେ ଦେବି।
ବାଲିଯାତ୍ରାରେ କେଉଁ ଜିନିଷଟା ନ ପଡ଼େ ବୋଲି କହିବେନି। ସବୁ ପ୍ରତ୍ୟେକଟା ଜିନିଷ, ସୁନା ରୂପା ଠାରୁ ଆରମ୍ଭ କରିକି ଡୋଜର, କାର୍, ବାଇକ୍, ସବୁ ଜିନିଷ ପଡ଼େ, ସବୁ ଜିନିଷ ପଡ଼େ। ବୁଲି ବୁଲି ଖାଲି ଦେଖିବା ଛଡ଼ା ପଇସା ନେଇକି ଲକ୍ଷ ଲକ୍ଷ ଟଙ୍କା ନେଇକି ଯିବ ପଛେ ହେବନି, ଟୋଟାଲ୍ ବି ପଇସା ପାଇବନି। ବହୁତ ଜିନିଷ ଦରକାର। ଆଉ ବୁଲି ବୁଲିକି ଖାଇ, ମାନେ ବୁଲି ବୁଲିକା ଖାଇ ଖାଇକି ମାନେ ହାଲିଆ। ଆଉ ମୁଁ ଦୋଳି ଦେଖି ଦେଖିକି ହାଲିଆ। ସେ ଯେଉଁ ଦୋଳି, ଭଗବାନ, ଗୋଟେ ହାମର ଦୋଳି ଥିଲା। ସେ ଦୋଳି ମୋତେ ଦେଖିକି ଏତିକି ଭୟ ଲାଗୁଥାଏ, ମାନେ ଏତିକି ଭୟ। ହେଇଠି ଦେଖନ୍ତୁ, ଏଇ ଦୋଳିଟା କଥା କହୁଥିଲି, ମାନେ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରିଦେଉଛି। ଏ ଭଗବାନ, ମୁଁ ଏ ଦୋଳିଟାକୁ ଦେଖିକି ସେ ଯିଏ ଖେଳୁଛି ତାକୁ ନମସ୍କାର କରି କରିକି ଆସିଲି ଖାଲି। ମୋତେ ଏତେ ଭୟ ଏ ଦୋଳି, କହିଲେ ଆଉ ନ ସରେ। ସେମାନେ ଖେଳୁଥାନ୍ତି, ମୋ ଜୀବନ ଦିଅଣ୍ଡା ଦିକଡ଼ା ହେଇଯାଉଥାଏ। ଏ ଭଗବାନ, ଏତେ ଦୋଳି ଏମିତି ଖେଳୁଛନ୍ତି, ଏମିତି ଖେଳିବାରେ ସାହସ ବି ଅଛି, ମାନିବାକୁ ପଡ଼ିବ। ତାପରେ ବାଲି ଦେଖୁଛନ୍ତି ତ, ଏଇଟା କେତେ ସୁନ୍ଦର ହେଇଛି, ବାଲିରେ ହେଇଛି। ମୁଁ ଆର ବର୍ଷ ଆପଣମାନଙ୍କୁ ଦେଖେଇଥିଲି ଦୀପରେ ହେଇଥିଲା। ଏ ବର୍ଷ ଦେଖନ୍ତୁ ବାଲିରେ, ଓନ୍ଲି ବାଲିରେ ହେଇଥିଲା। ବାଲି ଆର ବର୍ଷ ବାଲି ହେଇଥିଲା ପ୍ଲସ୍ ଦୀପରେ ସଜା ହେଇଥିଲା। ଏଥର ଖାଲି ବାଲିରେ ହେଇଛି। ଏତେ ସୁନ୍ଦର ହେଇଥିଲା। ଦିନରେ ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, ଏତେ ସୁନ୍ଦର କାରୁକାର୍ଯ୍ୟ କରିଥିଲେ। ତାପରେ ବହୁତ ଦୂରରୁ ବି, ଯେହେତୁ ଦୂରରୁ ବାଉଁଶ ବାନ୍ଧି ଦେଇଛନ୍ତି ନା, ସେ ଭିତରକୁ ଯାଇହେବନି। ଆଉ ସେଇଥିରେ ବି ମସ୍ତ ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯିଏ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର କରିଛନ୍ତି ଆମ ବାଲିଯାତ୍ରାଟାକୁ ବହୁତ ଫେମସ୍ କରିଦେଇଛନ୍ତି ଏଇ ବାଲୁକା ଶିଳ୍ପୀରେ। ବହୁତ ବଢ଼ିଆ ଲାଗୁଥିଲା ମୋତେ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଆପଣମାନଙ୍କୁ ଚାଲନ୍ତୁ ଆଗରେ ଦେଖେଇବି। ଏତେ ସୁନ୍ଦର ଲାଗୁଥିଲା ସେ ଜିନିଷଟା, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଯେଉଁ କହୁଥିଲି ଆଉ ଗୋଟେ ବହୁତ ସୁନ୍ଦର ହେଇଛି, ଏଇ ଜାଗାଟା କଥା କହୁଥିଲି। ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର କରିଛନ୍ତି ଏଇ ଜାଗାଟା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ଆକ୍ୱାରିୟମ୍ ହେଇଥିଲା, 150 ଟଙ୍କା ଲେଖା ହେଇଥିଲା ବୋଲି। ତାପରେ ହେଇଥିଲା ତ ଭଲ ଜିନିଷଟା ହେଇଥିଲା। ମୁଁ ସେପଟକୁ ଜମା ବି ଯାଇନି। 150 ଟଙ୍କା ଟିକେଟ୍, ମୁଁ ଟୋଟାଲ୍ ବି ଯାଇନି ଆକ୍ୱାରିୟମକୁ, ଟୋଟାଲ୍ ବି ଯାଇନି। ଯିଏ ତ 3 ଥର 4 ଥର ମୁଁ ଯାଇଛି, କିନ୍ତୁ ଆକ୍ୱାରିୟମକୁ ଯାଇପାରିଲିନି। ଆଉ ଏଇ ଜାଗାଟା ଦେଖନ୍ତୁ, ମୋତେ ଏତେ ବଢ଼ିଆ ଲାଗିଲା, ବିଶ୍ୱାସ ବି କରିପାରିବେନି, ବହୁତ ହି ବଢ଼ିଆ ଲାଗିଲା। ଚାଷ ଘର ଦ୍ୱାର ସବୁ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଇଟା। କଦଳୀ ଗଛ, ଗେଣ୍ଡୁ ଗଛ, ସବୁ ବଣ ଜଙ୍ଗଲରେ ଯେଉଁ ଯେଉଁ ଗଛ ଥାଏ ସେ ଗଛ, ଆଉ ବାଘ, ଭାଲୁ, ହାତୀ ସବୁ କରିଥିଲେ। ଏତେ ବଢ଼ିଆ ଲାଗୁଥିଲା ସେଇଟା, ମୋତେ ଏତେ ବହୁତ ସାଟିସ୍ଫାଏ ଲାଗିଲା। ଏଇଟା ହିଁ ବାଲିଯାତ୍ରା ବୁଲିକି, ଏଇଟା ହିଁ ଦେଖିକି, ବିଶ୍ୱାସ କରନ୍ତୁ, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଏମିତି, ଆଉ ସାମ୍ନାରେ ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ। ରୋଡ଼ ହେଇଛି, ଗାଡ଼ି ମଟର ସବୁ ଯାଉଛି, ପାଣି ଅଛି, ମାନେ ଝରଣାରୁ ପାଣି ବହୁଛି। ଯେମିତି ଗୋଟେ ମାନେ ପୁରାତନ ଯୁଗର ଜିନିଷ ସବୁ ଯେମିତି କରନ୍ତି, ପୁରାତନ ଯୁଗରେ ଯେମିତି ଚାଷବାସ ସବୁ କରନ୍ତି, ସେଇଭଳିଆ ହିଁ ଲାଗୁଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଟା ଗୋଟେ ମାନେ ସମାଜକୁ ଚେତାବନୀ ଯେ ଆଜିକାଲି ଯୁଗରେ ଯେଉଁ ଚାଷ ପ୍ରତି ମୁହଁ ମୋଡ଼ି ଦେଉଛନ୍ତି, ଏଇଟାକୁ ଦେଖିକି କିଛି ଲୋକ ଚାଷ ପ୍ରତି ଆକୃଷ୍ଟ ହେବେ ଆଉ ଚାଷ ବି କରିବେ। ବହୁତ ହି ବଢ଼ିଆ ଲାଗୁଥିଲା ଏଇ ଜିନିଷଟା। ସତ ସତିକା ସବୁ ଜିନିଷ ସତ ସତିକା ରଖିଥିଲେ ବି, କୁକୁଡ଼ା, ଗାଈ ଫାର୍ମ ସବୁ କରିଥିଲେ। ତାପରେ ବାଟରେ ଆସିଲା ବେଳେ ମୋ ସାନ ଯା କହିଲା, ମୁଁ ଚିତା କୁଟେଇବି। ତା ନାଁ ଲେଖୁଥିଲା। ସେ ଦେଖନ୍ତୁ ମୁଁ କେମିତି କରିଛି। ମୁଁ ତାକୁ ଦେଖିକି ବହୁତ ଭୟ ଲାଗୁଥିଲା। ମୁଁ ବି କରିଛି, କିନ୍ତୁ ମୁଁ ସେତେବେଳେ ମୋ ଉପରେ ବିତୁଥିଲା, ମୋତେ ଏତେ କିଛି ଲାଗୁନଥିଲା। କିନ୍ତୁ ଅନ୍ୟମାନେ ଯିଏ କଲେ ନା, ମୋତେ ଭୟ ଲାଗେ। କାହିଁକି ମୁଁ କରିଲି, କାହିଁ ମୋତେ କିଛି ବି ଲାଗିଲାନି। ସିଏ ତାର କରୁଥିଲା, ତାକୁ ଭୟ ଲାଗୁଥିଲା। ମୁଁ ତାକୁ ପଚାରୁଥିଲି, ଭୟ ଲାଗୁଛି, ଭୟ ଲାଗୁଛି, କାଟୁଛି, ଏମିତି ପଚାରୁଥିଲି। ସିଏ ତାର ଚଲେଇଛି ତା ଧନ୍ଦା। ଆଉ ତାର ଚିତାକୁଟା ସରିଲା, ଆମେ ଆସିଲୁ। ବାଟରେ ଆସିଲା ବେଳକୁ କାର୍ତ୍ତିକେଶ୍ୱର ଭସାଣି ହେଉଥିଲା, ଦେଖି ଦେଖିକି ଆସିଲୁ। ଆଉ ବୁଲି ବୁଲି ବହୁତ ହାଲିଆ ହେଇଯାଇଥିଲୁ। 11ଟା ପାଖାପାଖି ଟାଇମ୍ ହେଇଯାଇଥିଲା, ପଳେଇ ଆସିଲୁ। ସେଥିପାଇଁ ଆଉ ଗୋଟେ ଦିନରେ ମୁଁ ଆପଣମାନଙ୍କୁ ଗାଈ ଗୋରୁ ସବୁ ଦେଖେଇବି। ଆଉ ଦେଖନ୍ତୁ କେତେ ଜୋରରେ ଭସାଣି ହେଉଛି, ଦେଖୁଛନ୍ତି ତ, ରାସ୍ତା ପୁରା ବ୍ଲକ୍ ହେଇଯାଇଛି। ତ ଆଜିର କ୍ଲିପ୍ କେମିତି ଲାଗିଲା, ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କହିବେ କମେଣ୍ଟ କରିକି। ଆଜିର ବ୍ଲଗ୍ ମୁଁ ରଖୁଛି। ଆଉ ଯଦି ବି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ଭଲ ଭଲ ସିନ୍ ଦେଖେଇବି। ରହୁଛି, love you all, take care, bye bye. ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ବାଏ।